ପରିଚୟ। ନିଜ ଭାଷାର ବିକାଶ ପ୍ରସାର କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଆମ ପାଇଁ ଶ୍ରେଷ୍ଠ ଆମ ମାତୃଭାଷାର ବିକାଶ, ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାରଙ୍କର ଏକ ପ୍ରଶଂସନୀୟ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବକୁ ଆମ ସମସ୍ତ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଉଛୁ। ମୁଁ ଅନୁରୋଧ କରି ପିଲାମାନଙ୍କୁ ଟିକେ କରତାଳି ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାନ୍ତୁ।
ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ଭାଷା, ସାହିତ୍ୟ, ସୃଜନଶୀଳତା ଉତ୍ସବରେ ଆମର ଏଇ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଆମେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଅନୁରୋଧ କରିଥିଲୁ, ଯିଏକି ସେ ତାଙ୍କ ଅନୁରୋଧ ରକ୍ଷା କରି ଆମ ସହିତ ଯୋଗ ଦେଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ସାହିତ୍ୟ ସୃଜନୀ ଉପରେ ଚାଲିଛି, ଯାହା ସରକାରଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିବା ଚାରୋଟି କ୍ଲବ: ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ, ତା ସହିତ ଛଅଟି ହାଉସ୍। ତା ଭିତରେ ମୁଖ୍ୟତଃ ଆଜିର ପ୍ରୋଗ୍ରାମ ହେଉଛି ସାହିତ୍ୟ ସୃଜନୀ। କିନ୍ତୁ ତା ଦେହରେ ଆମେ ଭୁଲି ଯାଇନେ ବିଜ୍ଞାନ ଓ ଗଣିତକୁ। ଯଦି ବିଜ୍ଞାନ ଗଣିତକୁ ତାହେଲେ ଆମେ ଭୁଲିଯିବା, ତାହେଲେ ଆମର ଜୀବନ ସତ୍ତା ମଧ୍ୟ ଆମେ ଭୁଲିଯିବା। କଥାରେ ଅଛି, ବିଜ୍ଞାନର ସ୍ଥିତି ନଥାଏ ସେଠି ତ ଗଣିତକୁ ଭୁଲିଗଲେ, ଗଣିତର ସୂତ୍ର ବ୍ୟବହାର କଲେ ବିଜ୍ଞାନ ସ୍ଥିତି ବଦଳେ। ସାହିତ୍ୟ, ଭୂଗୋଳ, ଇତିହାସ, ଖେଳ ସଭିଙ୍କର ହୁଏ ପ୍ରିୟ, କ୍ଲବ ଭିତରେ ହାଉସ ବସାଇ କରନ୍ତି ସେ ଗଣ୍ଡଗୋଳ। ପଦାର୍ଥ ବିଜ୍ଞାନ ଭିତରେ ଦେଖିଲେ ଯେଉଁଠି ଖୋଜ ପଡ଼ିବ, ସିଏ ଆଉ କେହି ନାହିଁ, ଖାଲି ଗଣିତର ସୂତ୍ର ପାଇବ। ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ ପସନ୍ଦ କରନ୍ତି ନାହିଁ, ଯାହାକୁ ଦେଖିବ ସମସ୍ତେ କୁହନ୍ତି କ୍ରୀଡ଼ାଙ୍ଗନା ଆମ ସଭିଙ୍କ ପାଇଁ। ସେ ଯାହା ହଉ, ବର୍ତ୍ତମାନ ପର୍ବ ପରିଚୟର ପର୍ବ। ପ୍ରଥମେ ମୁଁ ଯାହାର ପରିଚୟ ଦେବାକୁ ଯାଉଛି, ଯିଏକି ମୋର ବାମ ପାର୍ଶ୍ୱରେ ଅଛନ୍ତି, ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ, ଯିଏକି 9ଟାରୁ ସ୍କୁଲକୁ ଆସି 4:30 ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ତଦାରଖ କରନ୍ତି, ସବୁ କାର୍ଯ୍ୟରେ ସହଯୋଗ କରନ୍ତି। ସେ ଥିବା ପର୍ଯ୍ୟନ୍ତ ଆମର ବିଦ୍ୟାଳୟରେ କାହାରି ଭୟ ବି ନଥାଏ ଯେ ଦିଦି ଅଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ କବିତା ବେଉରା। ଏଇ କାର୍ଯ୍ୟକ୍ରମକୁ ମୁଁ ଏବଂ ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। କୀର୍ତ୍ତନ ଶିକ୍ଷା ମଣ୍ଡଳର ଜଣେ ଉଦୟମାନ ବ୍ୟକ୍ତି, ଯାହାଙ୍କ ପାଇଁ ଆମ କ୍ଲଷ୍ଟର ସବୁବେଳେ ଚଳଚଞ୍ଚଳ, ସବୁ କାର୍ଯ୍ୟରେ ଆଗୁଆ। ସେ ଆମ ସମସ୍ତଙ୍କର ପ୍ରିୟ, ଆମ କ୍ଲଷ୍ଟରର ପ୍ରିୟ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସବୁ ପିଲାମାନଙ୍କର ପ୍ରିୟ। ସେ ହେଉଛନ୍ତି ପ୍ରିୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ତଥା ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ସେ ବନବାସରେ ଏ ଜଙ୍ଗଲରୁ ସେ ଜଙ୍ଗଲ ଯେତେବେଳେ ସେ ଚାଲି ବୁଲୁଥିଲେ, ମରିଯାଇଥିବା, ଥୁଣ୍ଟା ହେଇଯାଇଥିବା ଗଛରେ ସେ ସମୟରେ ପତ୍ର କଅଁଳି ଉଠେ, କଢ଼ଟିଏ ଫୁଟିଯାଏ। ସେହିପରି ମୁଁ ଯାହାଙ୍କ ପରିଚୟ ଦେବାକୁ ଯାଉଛି, ସିଏ ହେଉଛନ୍ତି ଏଭଳି ବ୍ୟକ୍ତିତ୍ୱ ଯିଏକି ବିଦ୍ୟାଳୟ ପରିସରକୁ ପଶିଲା କ୍ଷଣି ସବୁ କାର୍ଯ୍ୟ ଚଳଚଞ୍ଚଳ ହେଇଯାଏ। ସବୁ କାର୍ଯ୍ୟକୁ ସେ ନିଜେ ତଦାରଖ କରନ୍ତି। ଦିନ ରାତି ସବୁବେଳେ ସେ ବିଦ୍ୟାଳୟ କଥା ହିଁ ଚିନ୍ତା କରୁଥାନ୍ତି, କେମିତି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ, ଆମ ପିଲା ଯେମିତି ସବୁବେଳେ ସବୁ କାର୍ଯ୍ୟରେ ଫାଷ୍ଟ ହେବେ, ସାରା ଜିଲ୍ଲାରେ କେମିତି ଆମ ସ୍କୁଲ ପ୍ରଥମ ହେବ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ସବୁ ପିଲାଙ୍କର ପ୍ରିୟ, ଆମ ଗାର୍ଡିଆନଙ୍କ ପ୍ରିୟ, ଆମ କମିଟିର ପ୍ରିୟ ଶ୍ରୀଯୁକ୍ତ ରମେଶ କୁମାର ସାମଲ ମହୋଦୟ। ତାଙ୍କୁ ଏ କାର୍ଯ୍ୟକୁ ବା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଯିଏକି ଆଜିର କାର୍ଯ୍ୟକ୍ରମରେ ସଭାପତି ଆସନରେ ଅଳଙ୍କୃତ ହେଇଛନ୍ତି। ଗଛ, ଲତା, ବୃକ୍ଷ ଯାହାର ପରିଚୟ, ଯିଏ ଦିନ ରାତି ଏକ କରି ଗଛ ଲଗାନ୍ତି, ଗଛ ଲଗେଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଯିଏ ଏକାଧାରେ ଜଣେ ଗାଳ୍ପିକ, ଲେଖକ, ଆମ ସହିତ ସବୁ କାର୍ଯ୍ୟରେ ସେ ଯୋଗ ଦିଅନ୍ତି। ଯେତେବେଳେ ଡାକିଲେ ମଧ୍ୟ କେତେବେଳେ ସେ ମନା କରନ୍ତି ନାହିଁ। ଆମର ସ୍କୁଲକୁ କେମିତି ଭଲରେ ଜିଲ୍ଲାରେ ବା ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ସବୁ କାର୍ଯ୍ୟକ୍ରମ ସେ ଆମକୁ ସହଯୋଗ କରନ୍ତି। ଆମ ଆଲୁମିନି ଗ୍ରୁପର ଜଣେ ମେମ୍ବର, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି ମହୋଦୟ, ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଯାହାଙ୍କ ପାଇଁ ଶିଷ୍ୟ ସମାଜରେ ପ୍ରତିଷ୍ଠିତ ହୁଏ, ଯାହାଙ୍କ ପାଇଁ ନିଜର ପରିଚୟ ସୃଷ୍ଟି କରେ, ଅନ୍ଧାରରୁ ଆଲୋକିତ ହୁଏ, ଯାହାଙ୍କ ପାଇଁ ମୋର ପରିଚୟ, ମୁଁ ମଧ୍ୟ ତାଙ୍କ ଶିଷ୍ୟ, ଯିଏ ଏ ଅଞ୍ଚଳର, ଜଗତସିଂହପୁର ଜିଲ୍ଲାର ତଥା ସାରା ଓଡ଼ିଶାରେ ଯିଏ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ହେଉଛନ୍ତି ଯାହାଙ୍କର ନାମ ମଧ୍ୟ ଉଚ୍ଚାରଣ କରିବା ମୋ ପକ୍ଷେ ଭୁଲ। ସାର୍ଙ୍କଠୁ ପ୍ରଥମେ ତାଙ୍କ କ୍ଷମା ପ୍ରାର୍ଥନା କରି ଅନୁମତି ମାଗି ସାର୍ଙ୍କ ପରିଚୟ ପ୍ରଦାନ କରିବାକୁ ବାଧ୍ୟ ହେଉଛି। ସେ ଯିଏକି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କ୍ୟାପ୍ଟେନ ଜ୍ଞାନେଶ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ପ୍ରିନ୍ସିପାଲ, ଆଦିକବି ଶାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ। ତାଙ୍କ ପାଖରେ ଅଛନ୍ତି ଆମ ଅଞ୍ଚଳର ଜଣାଶୁଣା ଚଳଚଞ୍ଚଳ, ସବୁ କାର୍ଯ୍ୟକୁ ନିଜେ ତଦାରଖ କରନ୍ତି, ସବୁ କାର୍ଯ୍ୟକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତି, ସମସ୍ତଙ୍କୁ ଆହ୍ୱାନ କରନ୍ତି ସବୁ କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ। 5ଟି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଦିନ ରାତି ଯେ ଏକ କରିଦେଇଛନ୍ତି, ନିଜର ଖିଆପିଆ ସବୁ ଭୁଲି ଯାଇଛନ୍ତି, ସବୁବେଳେ ଆମକୁ ସହଯୋଗ କରିଛନ୍ତି, ସାହସ ଦେଇଛନ୍ତି, ସେ ଆମର ଅତି ପ୍ରିୟ ମୋ ସ୍କୁଲ ପ୍ରେସିଡେଣ୍ଟ ତଥା ଆଜିର ସମ୍ମାନୀୟ ଅତିଥି ଭାବେ ପରିଚିତ ଶ୍ରୀଯୁକ୍ତ ଯଦୁମଣି ଉଦ୍ଦିନ ମହୋଦୟ। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆମ ସହିତ ଅଛନ୍ତି ଆମ ଜଣେ ଅତି ପ୍ରିୟ ଗାର୍ଡିଆନ, ଯିଏକି ପ୍ରତି ମିଟିଂରେ ଆମକୁ ସହଯୋଗ କରନ୍ତି, ପିଲାଙ୍କର କଣ ଭଲ ମନ୍ଦ ବୁଝନ୍ତି, ନିଜ ପିଲା କେମିତି ଭଲ କରିବ, କ୍ଲାସରେ ସବୁ ପିଲା କେମିତି ଭଲ କରିବେ, ସବୁବେଳେ ସେ ଆମକୁ ସହଯୋଗ କରିଛନ୍ତି। ଯେତେବେଳେ ଡାକିଲେ ମଧ୍ୟ ଆମକୁ ଆସି ସାହସ ମଧ୍ୟ ଦିଅନ୍ତି। ସେ ହେଉଛନ୍ତି ଆମର ପ୍ରିୟ ଉଲ୍ଲାସ କୁମାର ପାତ୍ର ମହୋଦୟ। ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତମ, ସୁସ୍ୱାଗତମ। ଶେଷରେ ଯାହାର ପରିଚୟ ଦେବାକୁ ମୁଁ ଯାଉଛି, ଏ ଅଞ୍ଚଳ ଜଣାଶୁଣା ବ୍ୟକ୍ତି, ଉଦୀୟମାନ ମହିଳା, ଚଳଚଞ୍ଚଳ, ସବୁବେଳେ କାର୍ଯ୍ୟରତ, କେତେବେଳେ ସେ ବସିଯାଆନ୍ତି ନାହିଁ, ସମସ୍ତଙ୍କ ପାଖରେ ପ୍ରିୟ, ଆମ ବିଦ୍ୟାଳୟର ପ୍ରିୟ, ଆମର SMC vice president, ଆମ ଗାର୍ଡିଆନ, ଯିଏକି ଆମକୁ ସାହସ ଦିଅନ୍ତି ସବୁ କାର୍ଯ୍ୟ କରିବା ପାଇଁ, ସେ ଆମର ପ୍ରିୟ ତଥା ଆମ ବିଦ୍ୟାଳୟ ତଥା ପିଲାମାନଙ୍କର ପ୍ରିୟ ଶ୍ରୀମତୀ ସନ୍ତୋଷୀ ଦାସ। ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଶେଷରେ ମୋ ସମ୍ମୁଖରେ ଥିବା ସମସ୍ତ ଗାର୍ଡିଆନ ମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋର ପିଲା, ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରି ଆଜିର ଏ ପରିଚୟ ପ୍ରଦାନ ଉତ୍ସବକୁ ଏତିକି ରଖୁଛି। ସାର୍ଙ୍କୁ ଅନୁରୋଧ କରିବି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ।